ଜିରିପଡ଼ାରେ ଭୟାବହ ଅଗ୍ନିକାଣ୍ଡ, ୩ ପରିବାର ସର୍ବସ୍ବାନ୍ତ। ଘଟିଗଲା ଭୟାବହ ଅଗ୍ନିକାଣ୍ଡ। କିଛି ସମୟ ଭିତରେ ଜଳି ପୋଡ଼ି ପାଉଁଶ ହୋଇଗଲା ଘର ଭିତରେ ଥିବା ସବୁ ଜିନିଷ। ଖାଦ୍ୟ, ଆସବାବପତ୍ର ସହ ସବୁ ଜଳିପୋଡ଼ି ନଷ୍ଟ ହୋଇଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂ ଥାନା ଅନ୍ତର୍ଗତ ଗାୟାଗଣ୍ଡା ପଞ୍ଚାୟତର ଉପାନ୍ତ ଜଙ୍ଗଲ ଘେରା ପାହାଡ଼ ଉପରେ ଅବସ୍ଥିତ ଆଦିବାସୀ ଗ୍ରାମ ଜିରିପଡ଼ାରେ। ରୋଷେଇ କରୁଥିବା ସମୟରେ ଦୁର୍ଭାଗ୍ୟବଶତଃ ରାତ୍ର 8 ଘଣ୍ଟା ସମୟରେ ଘଟିଥିବା ଏହି ଭୟାବହ ଅଗ୍ନିକାଣ୍ଡରେ ଗାଁର ୩ ପରିବାର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଥିବା ଜଣାପଡ଼ିଛି।
ରବୀନ୍ଦ୍ର ଜାନି, ଜିରିପଡ଼ା। ଅସୁବିଧା ହେଲେ ଆମର ଚଳାଚଳି ବାସନ ସହ ସବୁ ପୋଡ଼ାପୋଡ଼ି ହୋଇଯାଇଛି ଆଉ କ୍ଷତି ହେଇଛି, ଧାନ ଧର୍ମରେ ମଧ୍ୟ କ୍ଷତି ହେଇଛି। ଆଉ ଏବେ ଆମେ ଶୀତ ଦିନକୁ ଚଳାଚଳି ହେଲେ ମଧ୍ୟ ଅସୁବିଧା ହେଉଛି। ଆସିଥିଲେ ଆରେ ଆସିଥିଲେ, ଆରେ ଖାଲି ଲେଖାପଢ଼ା କରିକି ନେଲେ। ପାଲ 2 ଖଣ୍ଡ ଧରିକିରି ଆସିବ ବୋଲିକିରି କହିଥିଲେ। ଆଜି ଯାଇଥିଲୁ ଯେ ଆଜି ତାଙ୍କର ମିଟିଂ ଥିଲା। ନାଇଁ, ରାଜନେତା କଥା କୌଣସି ଲୋକ ଆସିନାହାନ୍ତି। ଆସିଥିଲା ସେ ଦମକଳ ଆସିଥିଲା, ଏମିତି ବାହାରେ ଏକା ରହୁଛୁ।
ଖବର ପାଇ ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମରେ ମୋବାଇଲ ଟାୱାର ଖୁଣ୍ଟ ଅଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। ଆପତକାଳୀନ ସମୟରେ ଫୋନ୍ କରିବାକୁ ହେଲେ ଯିବାକୁ ପଡୁଛି 1.5 କିଲୋମିଟର। ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବା ପରେ ନିଆଁ ଲିଭା ଗାଡ଼ି ପହଞ୍ଚିବା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ବାବୁ ଓ ରାଜନେତାଙ୍କ ଦର୍ଶନ ନଥିବା ଜଣାପଡ଼ିଛି। ଗାୟାଗୁଡ଼ା ପଞ୍ଚାୟତର ସମାଜସେବୀ କର୍ମଚାରୀ ସନ୍ତୋଷ କୁମାର ବାରିକ ଗତକାଲି ଘଟଣାସ୍ଥଳକୁ ଯାଇ ଅସହାୟକୁ ନିଜ ବ୍ୟକ୍ତିଗତ ଖର୍ଚ୍ଚରୁ 2000 ଟଙ୍କାର ସହାୟତା ଦେଇ ଆସିଛନ୍ତି। ଶୀତ ଥଣ୍ଡା କାକରରେ ଆର ତାର ପିଣ୍ଡାରେ ରାତ୍ରିଯାପନ କରୁଛନ୍ତି ୩ ପରିବାର ଲୋକେ। ଗଣମାଧ୍ୟମ ଦ୍ୱାରା ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତିର ଆଶା କରୁଛନ୍ତି ଏହି ୩ ଗରିବ ଅସହାୟ ଶ୍ରେଣୀର ପରିବାର।
ସନ୍ତୋଷ କୁମାର ବାରିକ, ଗାୟଣ୍ଡା ପଞ୍ଚାୟତ। ଆରେ ଆଜି ଆସିକି ପଚାରିଲି ଯେ କ'ଣ ଲାଗିଲା, ରୋଷେଇ କରୁଥିଲେ କେମିତି ଗୋଟେ ନିଆଁ ଲାଗି ପଡ଼ିଲା, 2-3 ବଖରା ଘର ପୋଡ଼ିଯାଇଛି, ବହୁତ କ୍ଷତି ହେଇଛି। ମୁଁ MLA ସାର୍ଙ୍କୁ ବି ଫୋନ୍ କରିଥିଲି, ସହାୟତା କିଛି ପାଇବେ। BDO ସାର୍ଙ୍କୁ ବି ଫୋନ୍ କରିଥିଲି, ଆସିବେ। କାଲି ତ ରବିବାର ଆସିପାରିବେ ନା, ସୋମବାର ଦିନ ଆସିକି ଯାହାହେଲେ ଯୋଗାଯୋଗ କରିକି ଯିବେ। ହଁ, ଆସିବେ, ସୋମବାର ଦିନ ଆସିବେ, ଆସିକି କିଛି ବ୍ୟବସ୍ଥା ଦେଇକି ଯିବେ।
କହୁଥିଲେ ଆପଣ କ'ଣ କହିବେ?
ସରପଞ୍ଚ ଆଉ ଆସିବେ କି? ଆସିକି ଜାରଦା ଛକରୁ କ'ଣ ଫେରିଗଲା ବୋଲି ମୁଁ ଶୁଣୁଥିଲି। ଦମକଳ ବାହିନୀ ଆସିଥିଲେ, ଆଉ କ'ଣ ବ୍ୟବସ୍ଥା କରିବା ଆଉ କିଛି ସହାୟତା ଦେବା ତାଙ୍କୁ ଟିକେ ଆଉ। ହଁ, ତଳୁ ଡାକି କ'ଣ କିଣାକିଣି କରିଦେବା ତାଙ୍କ ପାଇଁ ଆଉ ଖଦିପଟା ଆଉ।
ସତ୍ୟବାନ ପ୍ରଧାନ, ଗାଁ ଦୁରଙ୍ଗୀ। ନିଆଁ ଲାଗିଲା, କିନ୍ତୁ ଆମେ ହଠାତ୍ ଫୋନ୍ କରିବୁ ବୋଲି ବାହାରିଲୁ, କିନ୍ତୁ ନେଟୱାର୍କ ଏଠି ନାହିଁ। ନେଟୱାର୍କ ଖୁଣ୍ଟ ସରକାର ଦେଇଛି ସତ, କିନ୍ତୁ ଏଠି ନେଟୱାର୍କ ଚାଲୁ ଏଇ ବନ୍ଦ କରିନାହିଁ। ଆମେ ନେଟୱାର୍କ ଫୋନ୍ କରିବା ପାଇଁ ଗଲେ ମାନେ ହାଫ୍ କିଲୋମିଟର କି ଗୋଟେ କିଲୋମିଟର ମାନେ ଯାଇକି ଗୋଟେ ପାହାଡ଼ ପଥର ଉପରେ ଚଢ଼ିକି ମୋବାଇଲ ଆଉ ଟେକିକିନା ଫୋନ୍ କରିବାକୁ ପଡ଼ୁଛି। ସେ ନେଟୱାର୍କ ଆସୁଛି ତ ଆସୁଛି, କେଉଁଦିନ ଆସୁନି ଆସୁ ବି ନାହିଁ। ଆଉ କାହାକୁ ରୋଗୀଟା କି ମାନେ ଗୋଟେ ପେସେଣ୍ଟ ଯଦି ସିରିୟସ୍ ପେସେଣ୍ଟ ହେଇଥିବ, ସେଇଟା ବି ଆମକୁ ବହୁତ ପ୍ରୋବ୍ଲେମ୍ ଫୋନ୍ କରିବା ପାଇଁ। ଏତିକି ଯଦି ସରକାର ଆମ ଉପରେ ଯଦି ସହାୟତା କରିପାରିବ, ଆମର ମୋହନ ଚରଣ ସରକାର ଅଛନ୍ତି, ତାଙ୍କେ ଯଦି ଆମକୁ ଏତିକି ହେଲ୍ପ କରିପାରିବେ, ତାହେଲେ ଆମେ ବହୁତ ଜିରିପଡ଼ା ଦୁରଙ୍ଗୀ ଶିଉଳି ଲୋକ ଖୁସି ହେଇପାରିବୁ। ଏ ଯେଉଁ ଆମର ଯେତିକି 3-4 ବଖରା ଯେଉଁ ଘର ପୋଡ଼ିଛି, ସେଥିରେ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯଦି କିଛି ସହାୟତା ମିଳିପାରିବ, ତାହେଲେ ଆମେ ଆମ ପରିବାର ସବୁ ଖୁସିରେ ମାନେ ଖୁସି ହେଇପାରିବୁ ସରକାରଙ୍କ ଉପରେ।
ହଁ, ମାୟାଧର ଜାନି ଆଜ୍ଞା, ଜିରିପଡ଼ା। ସେଇଟା ରୋଷେଇବାସ କ'ଣ କରୁଥିଲେ, ନିଆଁଟା ଉପରକୁ ଉଠିକି ଲାଗିଗଲା। ପୋଡ଼ିଛି 3ଟା ଘର, ଜିନିଷପତ୍ର କେତେ ଧାନ କେତେ କ'ଣ ସବୁ ପୋଡ଼ାପୋଡ଼ି ହେଇଛି। ନାଇଁ, କିଏ ଆସିନାହାନ୍ତି, ଖାଲି ଆରେ ଆସିଥିଲେ, ଦେଖି ଯାଇଛନ୍ତି। ଆଉ କ'ଣ କହିଲେ, ପାଲ ମିଳିବ ଆସ ନେଇ ଆସ ବୋଲି କହିଛନ୍ତି।
ଜଗନ୍ନାଥ ପ୍ରସାଦ ବ୍ଲକରୁ ଚିତ୍ରସେନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।